ଦେଖୁନ୍, ଆଜି ଗ୍ରାଫାଇଟ୍ ଇଣ୍ତିଆ ଲିମିଟେଡ୍ ତଥା ପାମେକ୍ସ ଡିଭିଜନର ଠିକା କର୍ମଚାରୀମାନେ ଆମର ସ୍ଥାନୀୟ ନେତୃତ୍ୱବୃନ୍ଦ ମୋତେ, ତାପରେ ପୂର୍ବତନ ସରପଞ୍ଚ ଲଳିତ ମୋହନ ସାହୁ, ଆମର ଚାଷୀ ନେତା ବାଲକୃଷ୍ଣ ସାଣକୁ ଆଜି ଲେବରମାନେ ଡାକିକରି ତାଙ୍କର ବିଭିନ୍ନ ସମସ୍ୟା ଭିତରେ ଆମେ ଅବଗତ କରିଥିଲେ। ଦେଖୁନ୍, ସରକାରୀ ନିୟମ ହିସାବରେ ଗୋଟେ ଶ୍ରମିକ ଯେନ୍ ସବୁ ପାରିଶ୍ରମିକ ପାଇବା କଥା, ସେଟା ଗ୍ରାଫାଇଟ୍ ଇଣ୍ତିଆ ଲିମିଟେଡ୍ କମ୍ପାନୀ ତାଙ୍କୁ ନାଇଁ ଦେବାର୍। ବିଭିନ୍ନ ସମସ୍ୟା ଯେନ୍ଟା ରହୁଛି, ଯେନ୍ଟାକି ହସ୍ପିଟାଲିଟି ସୁବିଧା, କ୍ୟାଣ୍ଟିନ୍ ସୁବିଧା, ସେସବୁ ତାଙ୍କୁ ନାଇଁ ମିଲବାର୍। ସମାନ କାମକେ ସମାନ ଦରମା ପାଇବା କଥା, ସେଟା ସେମାନେ ନାଇଁ ପାଇବାର୍, ଯାହାଫଳରେ ଶ୍ରମିକ ଅସନ୍ତୋଷ ବଢ଼ି ଚାଲିଛେ। ବିଗତ ଦିନରେ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଥିଲା, ଯାହାକି ସାରା ଭାରତରେ ଗୋଟେ ଚାଞ୍ଚଲ୍ୟକର ସୃଷ୍ଟି କରିଥିଲା। ସେଭଳିଆ କିଛି ଇନେ ନାଇଁ ସୃଷ୍ଟି ହଉ, ତାର ଆଗରୁ ଆମେ ଆଜି ପ୍ରଶାସନ ମ୍ୟାନେଜମେଣ୍ଟ ସାଙ୍ଗେ ବସିକରି ଆମେ କଥା ହେଇଛୁଁ ଯେ ସେମାନେ ଯେତେ ଶୀଘ୍ର ହେବା ସେ ସୁବିଧା ତାଙ୍କୁ ଯୋଗାଇ ଦଉଁ, ନହେଲେ ଆଗାମୀ ଦିନରେ ବାଧ୍ୟ ହୋଇକରି ଶ୍ରମିକମାନେ ଆନ୍ଦୋଳନ କରବାର୍ ଲାଗି ଆମକୁ ସାହାଯ୍ୟ ମାଗିଛନ୍। ଯଦି ମ୍ୟାନେଜମେଣ୍ଟ ସେମାନେ ନାଇଁ କରବେ ବୋଲେ ବାଧ୍ୟ ହୋଇକରି ଆଗାମୀ ଦିନରେ ଗୋଟେ ବଡ଼ ଆନ୍ଦୋଳନ ରୂପ ନେବା ବୋଲିକରି ମୁଇଁ ଭାବୁଛେଁ।